ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଡକାୟତି ଯୋଜନା କରିଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ନେଇ ଚୌଦ୍ୱାର ଥାନା ଏସ୍ଆଇ ପାର୍ଥ ପ୍ରତିମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ରା ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ ସହ 5ଟି ଜୀବନ୍ତ ଗୁଳି ଜବତ କରିଛି। ସେମାନେ ହେଲେ ଦରଘା ବଜାର କଟକର ଫିରୋଜ ଖାନ, କାଜିପାଟଣାର ଲାଲ ମିର୍ଜା ବେଗ, ଟାଙ୍ଗି ସାଇଟୋ ଗ୍ରାମର ଇମ୍ରାନ ଖାନ, ଟାଙ୍ଗି ନାରପଡ଼ାର ଏସ୍କେ ଆଫ୍ରିଦ, ନିଆଳିର ଏସ୍କେ ଆଝାରୁଦ୍ଦିନ, କଟକ ମଙ୍ଗଳବାରର ଇତିହାଜ ଖାନ, କଟକ ତିନିକଣିଆ ବଗିଚାର ବି ସାୟମ। ଏହି 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ଗତକାଲି 6/4/2021ରେ ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ରୁରାଲ ସେମାନଙ୍କର ବିଭିନ୍ନ ଥାନାରେ ସେମାନଙ୍କର ନାମରେ ଏକାଧିକ ମାମଲା ଅଛି। ସେ ଯୋଜନାଟା ଚୌଦ୍ୱାର ଥାନାର ତତ୍କ୍ଷଣାତ୍ ପଦକ୍ଷେପ ନେବାରୁ ଏବଂ ଖବର ସଂଗ୍ରହ କରିବାରେ ଏଇ ଯେଉଁ ଡକାୟତ ଯୋଜନା ସେମାନେ କଲେ ସେଇଟାକୁ ପଣ୍ଡ କରିଦିଆଯାଇଛି। ନହେଲେ ଏଠି ଗୋଟେ ନିଶ୍ଚିତ ଭାବରେ ସେମାନେ ଗୋଟେ କ୍ରାଇମ୍ ଘଟେଇଥାନ୍ତେ। ତେଣୁ ଏଇ ଯେଉଁ 7 ଜଣ ଆଶାୟୀମାନଙ୍କୁ ଆମର ଧରାହେଇଥିଲା, ସେଇ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 151, 399, 402, 25 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ସେମାନଙ୍କୁ 7 ଜଣ ଗିରଫ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କରୋନା ନେଲା ମହିଳାଙ୍କ ଜୀବନ, 24 ଘଣ୍ଟା ମଧ୍ୟରେ ବି ଉଠିପାରିଲା ନାହିଁ ମହିଳାଙ୍କ ଶବ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଉଳବା ଗାଁର 25 ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟା ହେଲା ପରେ ମଧ୍ୟ ମୃତଦେହ ସଇଁତଳା ଡାକ୍ତରଖାନାରେ ପଡ଼ି ରହିଥିବା ବେଳେ ଶବ ସଂସ୍କାର ପାଇଁ ଘରକୁ ନେଇନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆମ ପ୍ରତିନିଧି ଘଟଣା ସମ୍ପର୍କରେ ସଇଁତଳା ଡାକ୍ତରଖାନା ଦାୟିତ୍ୱରେ ଥିବା ଡାକ୍ତର ସମରେନ୍ଦ୍ର ମହାପାତ୍ରଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା।
ମୋର୍ ୱାଇଫ୍ ଜର୍ ହେଲା ଯେ ଆଉ ଟିକେ ବେଶୀ ସିରିୟସ୍ ହେଲା କି ଆଣିଛେଁ ଟିକେ।
ଆଚ୍ଛା, ତାପରେ କାଣା ବୋଇଲେ ଡକ୍ଟର?
ପଜିଟିଭ୍ ନାଇଁ ଆସେ ଯେ ଆଜି ରିପୋର୍ଟ ହେଲା, ପଜିଟିଭ୍ ବାହାରିଲା।
କାଁ ପଜିଟିଭ୍?
Corona positive.
ଆଚ୍ଛା, ତାପରେ ଡେଡ୍ ବଡ଼ିଟା ନେଇ ନେବାର ଘରକେ?
ନାଇଁ ନେବାର୍ ଆଜ୍ଞା।
ଆଚ୍ଛା, ଡକ୍ଟର କାଣା କହୁଛନ୍ ଏବେ?
ନେବ ବୋଲୁଛନ୍।
ଠିକ୍ ଅଛି।
ରାଜନୈତିକ ଶତ୍ରୁତାରୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜୁ ଯୁବ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ସଞ୍ଜୟ ପ୍ରଧାନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ସଞ୍ଜୟ ପ୍ରଧାନ ଗତକାଲି ସନ୍ଧ୍ୟାରେ ଜିନିଷ କିଣିବା ପାଇଁ ସିମୁଳିଆ ମାର୍କେଟକୁ ଯାଇଥିଲେ। ଏହି ସମୟରେ ମଧୁପୁରା ଗ୍ରାମର ରଘୁନାଥ ପାତ୍ର ନାମକ ବ୍ୟକ୍ତି ତାଙ୍କୁ ଅଟକାଇ ହଠାତ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ତେବେ ସଞ୍ଜୟ କିଛି ବୁଝି ନପାରି କ'ଣ ପାଇଁ ଅସଭ୍ୟ ଭାଷାରେ ଗାଳି ଦେଉଛ ବୋଲି ପଚାରିବାରୁ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ନିସ୍ତୁକ ପିଟିବା ପରେ ନିକଟରେ ଥିବା ଏକ ଦୋକାନରୁ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଆଣି ମୁଣ୍ଡ ଏବଂ ନାକରେ ଜୋରରେ ବାଡ଼େଇ ଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସଞ୍ଜୟ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ସନ୍ଧ୍ୟାବେଳେ ମାର୍କେଟରେ ଯାଉଥିବା ସମୟରେ ବିକେ ନାମକ ଜଣେ ବ୍ୟକ୍ତି ତାଙ୍କୁ ମାନେ ବୋଟଲ ଭାଙ୍ଗି ତାଙ୍କ ଉପରକୁ ଆକ୍ରମଣ କଲେ। କିଛି ଶତ୍ରୁତା ଏମିତି ସବୁବେଳେ ଧମକ ତାଙ୍କୁ ଦେଉଥାଏ ବେପାର କ୍ଷେତ୍ରରେ। ବିଜୁ ଜନତା ଦଳର ଜଣେ ଯୁବ ସଭାପତି, ସେଥିପାଇଁ ତାଙ୍କୁ ସବୁବେଳେ ଧମକ ଦେଉଥିଲା। ତାପରେ ଆଜି ତାଙ୍କୁ ସନ୍ଧ୍ୟାବେଳଟାରେ ବୋଟଲ ଉଠେଇ ତାଙ୍କୁ ମୁଣ୍ଡରେ ମାରିବା ସମୟରେ ସେ ପଡ଼ିଯିବା ପରେ ନାକରେ ବାଜିଲା।
ରଘୁନାଥ ପାତ୍ର ବୋଲିକି ପିଲାଟା ମୁଁ ଯାଉଥିଲି, ରାସ୍ତାରେ ଯାଉଥିଲି, ମୁଁ ଗାଡ଼ିଟା ସେଠି ସେ ଛକ ପାଖରେ ଛିଡ଼ା କରି ମାର୍କେଟ ଭିତରକୁ ଯାଉଥିଲି। ସେ ମୋତେ ଦୁନିଆ ଗାଳିଗୁଲଜ କଲା, ରାଜନୀତି ଇଏ କରିକି ମୋତେ ଭାଷା ଅଭାଷା କଲା। ମୁଁ ତାକୁ ସେଥିରେ ମୁଁ ପଚାରିଲି, ତୁ କ'ଣ ପାଇଁ ମୋତେ ଗାଳି ଦେଉଛୁ, ଏଭଳିଆ ଖରାପ କଥା କହୁଛୁ? ନା କହିଲି, କ'ଣ କରିବି, ମାରିଦେମି, ଇଏ କରିମି। ଦେଇକି ତାକୁ ଯେମିତି କରିବି, ବାରମ୍ବାର ତୁ କ'ଣ ସେ ବାରମ୍ବାର ସେ କଥା କହୁଛୁ? ତାପରେ ମୋତେ ମୁଁ କିଛି ନ ବୁଝି ମୋତେ ପିଟାମରା କରି ମୋ ନାକ ନା ମୁହଁରେ ପିଟିଲେ, ଦେହର ଦୁନିଆ ଜାଗାରେ ପିଟାମରା କରି ମୋତେ ଜୀବନରୁ।
କାହିଁକି ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା ରାଜନୀତିକ?
ରାଜନୀତି, କେବଳ ରାଜନୀତି, କେବଳ ରାଜନୀତି, ମାନେ ରାଜନୀତି ଇଏ ନେଇକି ସେମାନେ ଅଙ୍କୁଶ ରଖିକି ଗୋଟେ ସଂଘବଦ୍ଧ ଭାବେ ଗୋଟେ ମାନେ ଇଏ କଲେ। ଆଉ
ଏରସମା ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନିଜ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ମାଳତୀ ମଣ୍ଡଳ। ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ସେ ତାଙ୍କ ନାତି ପାଖରେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ନାତି ମାଳତୀ ମଣ୍ଡଳଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଭୋଗ କରିଆସୁଛନ୍ତି। ଏବେ ନାତି ଜଣକ ମାଳତୀ ମଣ୍ଡଳଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଘରୁ ବାହାର କରିଦେଇଛି। ଏନେଇ ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଥାନାରେ ନ୍ୟାୟ ନ ମିଳିବାରୁ ଆଜି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାଳତୀ ମଣ୍ଡଳ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଜଗତସିଂହପୁର ପୋଲିସ ମାଳତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ।
ମୋ ପୁତୁରା ସବୁ ମାରିକିରି ମୋତେ ବିଦାୟ କରିଦେଲା। ମୁଁ ପିଲା ଛୁଆ ସଂସାର ନେଇକିରି ପଳେଇଲି। ଯଦି ପଳେଇଲି, ଦୀର୍ଘ ଦିନ 3 ବର୍ଷ ଖଣ୍ଡେ ବାହାରେ ରହିଲି। ମାଆକୁ ପଇସା ପଠାଇ ମା ବି ଚଳେ କମ୍ ବେଶୀ କମ୍ ବେଶୀ, ମୁଁ ବି ଯାହା ଚଳେ। ମୋ ପୁତୁରା ସବୁବେଳେ ମଦ ପିଇକିରି ମୋ ମାଆକୁ ଅତ୍ୟାଚାର କରେ, କହୁଛି ଜେଗା ମୋ ନାଁରେ କରିଦେ। ମୁଁ ମା କହିବା କଥା, ପୁଅ ବଞ୍ଚିଛି ଗୋଟେ ସାନ ପୁଅଟା, ତେଣୁ କରିକି ତୋ ବାପା ତ ଛାଡ଼ି ଛୁଡ଼ିକି ଚାଲିଗଲା ବାହାରକୁ, ତେଣୁକରି ସେ ତ ସ୍ୱାଇଁ ହେଇଗଲା, ତୁ ତା କତିକୁ ଯାଉନୁ। ସେ କହୁଛି ତୁ ମୋ ଜାଗା ମୁଁ ଅଛୁ, ତୁ ବାହାରି ଯା। ସବୁବେଳେ ବାଡ଼ିଆ ବାଡ଼ି କରୁଛି। ତାଙ୍କ ଭତ୍ତା ପଇସା ବି ନେଇଯାଇଛି, ବିଚରା କାନ୍ଦୁଛି। ତା ଭତ୍ତା ପଇସା ନେଇଯାଇଛି, ଚାଉଳ କିଣିବାକୁ ବି ପଇସା ନାହିଁ ବୋଉ ପାଖରେ। ସବୁବେଳେ ମଦ ଖାଇକିରି ଆସିବ, ମୋ ବୋଉକୁ ବାଡ଼େଇବ, ଯାଚା ତାକି ଅଶ୍ଳୀଳ ଭାଷା। ମୋତେ ବି କହିଛି, ତୁ ଯଦି ଆସିବୁ ତୋତେ ଏ ଘରରେ ଟୁକୁରା ଟୁକୁରା କରିଦେବି।
ମୁଁ ନ୍ୟାୟ ପାଇବା ପାଇଁ ଆଇଛି।
କ'ଣ ହେଇଛି ଘଟଣା କହିଲ?
ଘଟଣା ହେଉଛି, ମୋର ଘର ହେଉଛି ବଡ଼ବେଲାରୀ, ମୋ ନାଁ ମାଳତୀ ମଣ୍ଡଳ। ତେଣୁ କରିକିରି ମୋ ଲାତି ଟୋକା ମୋତେ ଭାରି ନିର୍ଯାତନା ଦେଉଛି, ମୋ ପାଖରେ କେହି ନାହିଁ। ମୋତେ ମାରଧର କରୁଛି, ଗାଳି ମନ୍ଦ କରୁଛି, ମୋତେ ଖାଇବାକୁ ଦେଉନାହିଁ। ମୋତେ ସବୁବେଳେ କହୁଛି, ମୋ ଏ ଜାଗା ଛାଡ଼ି ତୁ ପଳା, ତୋର ଏଇଠି କିଛି ଅଧିପତ୍ୟ ନାହିଁ। ମୋର ଭାଟା ପଇସା ସବୁ ବାକ୍ସ କଲବ ଭାଙ୍ଗିକିରି ସବୁ ଯାକ ନେଇ ପଳଉଛି। ସେଇଠୁ ମୁଁ କ'ଣ କରିବି? ଥାନା ବାବୁ କତିରେ ଗାଁରେ ବି ଜଣେଇଲି। ଗାଁରେ କହିଲେ ଯେ ତୁ ପଙ୍ଖନ ପଙ୍ଖନ କରିକିରି ଯଦି ଲେଖିକିରି ଆଣିବୁ ତୁ ତେବେ ବୁଝିପାରିବି, ନହେଲେ ନାହିଁ। ମୁଁ ବୁଢ଼ୀ ଲୋକ ବାବୁ, ମୁଁ ବୁଝିପାରୁନି, ଲେଖି ଜାଣିନି, ମୂର୍ଖ ଲୋକ। ତେଣୁ କରିକି ଥାନା ଆଶ୍ରୟ ନେଲି। ଥାନା ବାଲାକୁ ଫୋନ୍ କରିଛି, ଗାଁ ବାଲା ସେଇଠୁ ଗାଁରେ ଏଠି କହିଲେ, ତୋ ଗାଁ ବାଲା ମୋତେ ଫୋନ୍ କରିଛି, ଥାନା ବାବୁ କର୍ତ୍ତା ବାବୁ କହିଲେ ପଳା ଯା, ମୋତେ ତୁ ଏଠି ମୋତେ ହଇରାଣ କରନା, ତୁ ଯେଉଁ ବାଟ ଦେଇକି ଆଇଛୁ ପଳା। ମୁଁ କ'ଣ କରିବି? ମୁଁ କିରାସିନି ଢାଳିକିରି ପୋଡ଼ି ହେଇକିରି ମରିବି ବୋଲିକିରି ମୁଁ।
କିରୋସିନ।
ନରସିଂହପୁର ଓକିଲ ସଂଘ କର୍ମକର୍ତ୍ତାଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓକିଲ ସଂଘର ନିର୍ବାଚନ ଅଧିକାରୀ ବୀରକିଶୋର ଦେହୁରୀ ପ୍ରଥମେ ସଭାପତି ନିର୍ମଳେନ୍ଦୁ ମିଶ୍ରଙ୍କୁ ଶପଥ ପାଠ କରାଇ ଆନୁଷ୍ଠାନିକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପରେ ପରେ ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ଗ୍ରନ୍ଥାଗାରିକଙ୍କୁ ଶପଥ ପାଠ କରାଇ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ, ଥାନା ଅଧିକାରୀ, ତହସିଲଦାର, ଓକିଲ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।